ମହାମାରୀ କରୋନାର ଦ୍ୱିତୀୟ ଲହରରେ ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ଶନିବାର ଓ ରବିବାର 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଆମେ ଦେଖାଉଛୁ ସୋର ସହରର ଦୃଶ୍ୟ। ବାଲେଶ୍ୱର ଜିଲ୍ଲାର ସୋର ସହରରେ ମେଡିସିନ, ଗ୍ରୋସରୀ, ଫଳ, ମାଛ, ମାଂସ ଦୋକାନ ଖୋଲା ରହିଛି। ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ସୋର ସହରର ପୌରପାଳିକାର ଅଧିକାରୀ ରାକେଶ କୁମାର ପଣ୍ଡା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଧରି କଡ଼ାକଡ଼ି ପେଟ୍ରୋଲିଂ କରିଥିଲେ। ସହରରେ କିଛି ବୁଲୁଥିବା ଅମାନିଆ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରିଥିଲେ।
ନାଇଁ, ବହୁତ ଅମାନିଆ ବାହାରେ ବୁଲୁଛନ୍ତି, ଗାଡ଼ି ଧରିକି ବି ବୁଲୁଛନ୍ତି। ପରିବା ନାଁରେ, ମେଡ଼ିସିନ ନାଁରେ, ଅନ୍ୟ ଜିନିଷ ନାଁରେ ସବୁ ବାହାରକୁ ଆସିକି ବୁଲୁଛନ୍ତି। ତାଙ୍କ ଉପରେ ଚେକିଂ ଚାଲିଛି ଆଉ ଫାଇନ୍ ପଡ଼ୁଛି କିଛି ଜଣଙ୍କୁ, ତାଙ୍କ ଅନୁସାରେ କିଛି ଦଣ୍ଡ ଦିଆଯାଉଛି। ଆଉ ହୋଲସେଲର ବା ତମେ, ତମର ନିଜର ଗୋଟେ ପର୍ସନାଲ ଆଇଡି କାର୍ଡ ନା? ଅଧା କିଲୋ କରିଦେବି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।